ବିକାଶର ମଞ୍ଜି ବୁଣିବା ଆରମ୍ଭ କଲେଣି ବୁଲୁଭାଇ। ମାହାଙ୍ଗାର ବିକାଶରେ ଆଉ ପାଦେ ଆଗକୁ ପାଦ ବଢ଼ାଇଲେ ବୁଲୁଭାଇ। ଆଜି ପୁଣି ଆଉ ଦୁଇ ପାଦ ଆଗରେ ମାହାଙ୍ଗା ବିକାଶ। ଆଜି କୁଆଁପାଳ ବାଲିଚନ୍ଦ୍ରପୁର ପୂର୍ତ୍ତ ରାସ୍ତାର ଉନ୍ନତୀକରଣ ନିମନ୍ତେ 44 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇ କାର୍ଯ୍ୟର ଶୁଭାରମ୍ଭ ହୋଇଛି। ଏହି ଅବସରରେ ପଟ୍ଟାମୁଣ୍ଡାଇ କେନାଲ ବନ୍ଧ କୁସୁପୁରଠାରେ ମାହାଙ୍ଗା ମାନ୍ୟବର ଯୁବ ବିଧାୟକ ଶାରଦା ପ୍ରସାଦ ପ୍ରଧାନଙ୍କ କରକମଳରେ ଶୁଭ ଭିତ୍ତିପ୍ରସ୍ତର ଦିଆଯାଇଥିଲା। 500ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ସହିତ ବିରାଟ ବାଇକ୍ ଶୋଭାଯାତ୍ରାରେ ବିଧାୟକଙ୍କୁ ପାଛୋଟି ନେଇଥିଲେ ଶିଳାନ୍ୟାସ ସ୍ଥଳକୁ। ସେହିପରି ପଟ୍ଟାମୁଣ୍ଡାଇ କେନାଲ ଚାଏପାଳଠାରେ 6 କୋଟି ଟଙ୍କା ବ୍ୟୟରେ ବାଗସରପୁରଠାରୁ ଚଢ଼େଇପୁଟିଆ ରାସ୍ତା ସହ ଗୋବରୀ ନଦୀ ଉପରେ ସୁଇଚ୍ ସେତୁକୁ ବିଧାୟକ ଶାରଦା ପ୍ରଧାନଙ୍କ ଦ୍ୱାରା ଶିଳାନ୍ୟାସ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭାଗୀୟ ଅଧିକାରୀଙ୍କ ସହ ହଜାର ହଜାର ବିଧାୟକଙ୍କ ସମର୍ଥକମାନେ ଉପସ୍ଥିତ ଦେଖିବାକୁ ମିଳିଥିଲେ। ବହୁ ଦିନର ବିରତି ପରେ ବିକାଶ ଦିଗରେ ପାଦ ଥାପିଛନ୍ତି ବିଧାୟକ। ଲୋକଙ୍କ ସମାଲୋଚନାର ଭିତ୍ତିଭୂମି ଉପରେ ଗୋଟିଏ ପରେ ଗୋଟିଏ ପାଦ ଆଗକୁ ବଢ଼ାଇ ବିକାଶର ରଙ୍ଗୀନ ସ୍ୱପ୍ନ ସାକାର କରିବାକୁ ଯାଉଛନ୍ତି। ମାହାଙ୍ଗାର ଅଗଣିତ ଜନସାଧାରଣଙ୍କ ଆଶା ଭରସା ଉପରେ ବିକାଶର ମଞ୍ଜି ବୁଣିବାକୁ ଲାଗିଲେଣି ବୁଲୁଭାଇ। ସାଧାରଣ ଜନତାଙ୍କ ମୁହଁରେ ସାଧୁବାଦ ପାଇଲେଣି ବୁଲୁଭାଇ। Bureau report, Priya television.
ଆଜି ପୁନର୍ବାର ଏକ ସପ୍ତାହ ମଧ୍ୟରେ ଏ ଶ୍ରୀକୃଷ୍ଣପୁର ପଞ୍ଚାୟତରେ ବହୁ ପ୍ରତୀକ୍ଷିତ ଏଠି ଚଢ଼େଇପୁଟିଆ ଗୋବରୀ ଉପରେ ଏକ ପୋଲ ହେବ ଏବଂ ଏପଟେ ଏଟା ଚାହାପାଳକୁ ମାଳିଅତା ଦେଇ ରାସ୍ତା ହେବ ଏବଂ ସେପଟେ ଚଢ଼େଇପୁଟିଆ ଦେଇ କୁଆଁପାଳ ବଜାରକୁ ଆମର ମାହାଙ୍ଗା ପଞ୍ଚାୟତ ସମିତିର ଅଫିସ ପାଖକୁ ଲାଗିବା ପାଇଁ ଏକ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ ପୁନର୍ବାର ଦିଆଗଲା। ବହୁ ବର୍ଷ ତଳେ ଏ ପୋଲ ମଧ୍ୟ ସରକାରୀ ମଞ୍ଜୁର ହେଇଥିଲା ଏବଂ ଶୁଭ ଶିଳାନ୍ୟାସ ମଧ୍ୟ ହେଇଥିଲା ଏବଂ କୌଣସି କାରଣରୁ ରାଜନେତା, ଠିକାଦାର, ବିଭାଗର ଭୁଲ ବୁଝାମଣା ହେତୁ ଏବଂ ଦୁର୍ନୀତି ହେତୁ ଏ ଅଞ୍ଚଳରେ କାମଟା ହୋଇପାରିଲାନି। ତାର ବାଲାନ୍ସ ୱାର୍କ ଆଜି ଟେଣ୍ଡର ହେଇଛି। ପାଖାପାଖି 6 କୋଟି ଟଙ୍କାର ମୂଲ୍ୟର ଟେଣ୍ଡର କରାଯାଇଛି। ଚାଇଁଆପାଳ ଠାରୁ ଶ୍ରୀକୃଷ୍ଣପୁର ପଞ୍ଚାୟତର ଯେଉଁ ମୁଖ୍ୟ ରାସ୍ତା ମାଳିଅତା ଚଢ଼େଇପୁଟା ଦେଇ କୁଆଁପାଳ ବ୍ଲକ, ମାହାଙ୍ଗା ବ୍ଲକ ହେଡ଼କ୍ୱାର୍ଟରକୁ ଲାଗିବ। ଏଇଟା ଅଞ୍ଚଳ ପ୍ରତି ଏକ ମୁଖ୍ୟ ରାସ୍ତା ଅଛି ଏବଂ ଏକ ବର୍ଷ ଦେଢ଼ ବର୍ଷ ଭିତରେ ରାସ୍ତା ମଧ୍ୟ ସରିବ।
କେତେ ଗୋଟି ପଞ୍ଚାୟତ ଲୋକ ଏବଂ କେତେ ଲୋକ ଉପକୃତ ହେଇପାରିବେ?
ସର୍ବନିମ୍ନ ମୁଖ୍ୟତଃ ଆପଣମାନଙ୍କର ଏପଟେ ଚାରି ପାଞ୍ଚଟି ପଞ୍ଚାୟତ, ଯେଉଁଟା ଉଷୁମା, ରାଣିଆ, ଶ୍ରୀକୃଷ୍ଣପୁର, ପାଇକରାପୁର, ଲଳିତଗିରି, ପୋଡ଼ାମରେ ବହୁ ଲୋକ ଯେଉଁମାନେ ସେ ରାସ୍ତାରେ ଆସୁଛନ୍ତି, ସେ ଗୋବରୀ ବ୍ରିଜ୍ ପଟେ ପାରି ଏପଟୁ ପାସି କରିବେ ଏବଂ ଏପଟ ଲୋକ ଯେଉଁ କୁଆଁପାଳ ବଜାର ଦେଇ ବୁଲିକି ଯାଉଛନ୍ତି, ସିଧା ପଞ୍ଚାୟତ ଭିତରେ ଯାଇକି ବ୍ଲକ ମୁଖ୍ୟାଳୟରେ ପହଞ୍ଚି ପାରିବେ।